ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ, ମୋ ଗାର୍ଡେନର ଜସ୍ମିନୀ ଫୁଲ ଗଛକୁ ଦେଖି ନିଅନ୍ତୁ ସାଙ୍ଗମାନେ। ଜସ୍ମିନୀ ଫୁଲ ହେଲା, ରଜନୀଗନ୍ଧା ଫୁଲ ହେଲା କିମ୍ବା ମୁଗୁରା ଫୁଲ ହେଲା, ଏଇ ଫୁଲ ଗଛଟି ଘରେ ଘରେ ପରିଚିତ, କାରଣ ସେ ଫୁଲଟିର ବହୁତ ସେଣ୍ଟ ଥାଏ। ଆଜି ମୋ ଗାର୍ଡେନର ଜସ୍ମିନୀ ଫୁଲ ଗଛକୁ ଦେଖିନେବା, କେମିତି ଫୁଲ ଫୁଟିଛି, କେମିତି ଗଛର ଗ୍ରୋ ଅଛି, ଆଉ କିଛି ନୂଆ ଡାଳି କଟିଂ କରିକି ଆମେ ଚାରା ବନେଇବା, ନୂଆ ଅଧିକ ଗଛ କରିପାରିବା। ଚାଲନ୍ତୁ ଏବେ ଦେଖିନେବା ମୋ ଗାର୍ଡେନର ଜସ୍ମିନୀ ଫୁଲ ଗଛକୁ। ଦେଖି ନିଅନ୍ତୁ ସାଙ୍ଗମାନେ, ଗାର୍ଡେନରେ ଅନେକ ଅନେକ ଫୁଲ ଫୁଟିଛି। ଗେଣ୍ଡୁ ଫୁଲ, ଏଇନା ଆମର ଶୀତ ଋତୁ ଆସିଗଲାଣି, ବହୁତ ସାରା ଗେଣ୍ଡୁ ଫୁଲ ଫୁଟିଛି କିମ୍ବା ଗୋଲାପ ଫୁଲ, ନାଗଚମ୍ପା ଫୁଲ, ବହୁତ ପ୍ରକାରର ଫୁଲ ମୋ ଗାର୍ଡେନରେ ଅଛି ସାଙ୍ଗମାନେ। ଯେଉଁ ସାଙ୍ଗମାନେ ଗାର୍ଡେନ ବନେଇଛନ୍ତି, ନିହାତି ମୁଁ ଯେଉଁ ପ୍ରକାରର ଖତ ସାରଟି ବ୍ୟବହାର କରୁଛି, ଆପଣମାନେ ସେଇ ଖତ ସାର ପାଣିଟି ବ୍ୟବହାର କରନ୍ତୁ ଆଉ ମୋ ଭଳି ଗାର୍ଡେନ ନିହାତି ସୁନ୍ଦରତା ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ମୋର ଏଇଠି କରବୀରା ଫୁଲ ବି କେତେ ସୁନ୍ଦରତା ଭାବରେ କରବୀରା ଫୁଲ ଫୁଟିଛି। ଦେଖନ୍ତୁ, ଏଇ କେତେ ସୁନ୍ଦର ଭାବରେ ମୋର କରବୀରା ଫୁଲଟି ଫୁଟିଛି, ଦେଖି ନିଅନ୍ତୁ ସାଙ୍ଗମାନେ। ଆହୁରି ସୁନ୍ଦର ସୁନ୍ଦର କଢ଼ ଆସୁଛି। ତାକୁ ଖତ ସାର ପାଣି ଆମେ ନିହାତି ବ୍ୟବହାର କଲେ ସୁନ୍ଦର ସୁନ୍ଦର ଫୁଲ ପାଇପାରିବା। ଏପଟେ ଦେଖି ନିଅନ୍ତୁ, ମୋର ସୁନ୍ଦର ଭାବରେ ଗୋଟେ ଲାଲ କଲରର ମନ୍ଦାର ଫୁଲ ଫୁଟିଛି ସାଙ୍ଗମାନେ। ଇଏ ମୋର ଲାଲ କଲରର ମନ୍ଦାର ଦେଖନ୍ତୁ, ପାଞ୍ଚ ପତ୍ରୀ, ପାଞ୍ଚ ପତ୍ରୀ ଫୁଲ ଇଏ ସୁନ୍ଦର ଭାବରେ ଫୁଟିଛି। ଇଏ ଦେଖନ୍ତୁ, ଇଏ ଗୋଟିଏ ହେଲା ମୋର ସୁନ୍ଦର ଭାବରେ କଢ଼ କେମିତି ଆସିଯାଉଛି ଦେଖୁଛନ୍ତି ସାଙ୍ଗମାନେ। ଏଇ ମନ୍ଦାର ଗଛରେ କେତେ ସୁନ୍ଦର ଭାବରେ କଢ଼ ଆସିଯାଉଛି ଦେଖନ୍ତୁ, ପୁରା ମୋଟା ମୋଟା ସାଇଜର କଢ଼ ଆସିଯାଉଛି। ଏଇ ଗଛରେ ସୁନ୍ଦରତା ଫୁଲ ଫୁଟି ପାରିବ। ଇଏ ସ୍ଥଳ ପଦ୍ମ ଫୁଲ ଗଛ। ଅନେକ ସାଙ୍ଗମାନେ ମୋତେ କମେଣ୍ଟ କରି କହିଛନ୍ତି, ସ୍ଥଳ ପଦ୍ମ ଫୁଲ ଗଛରେ ଫୁଲ କଢ଼ ଆସୁନାହିଁ। କାରଣ ମୁଁ ଆଗିଲା ଭିଡ଼ିଓରେ, ପ୍ରଥମ ଆଗିଲା ଭିଡ଼ିଓରେ ଆପଣମାନଙ୍କୁ ମୁଁ ଖତ ସାରଟି ବ୍ୟବହାର କରିଥିଲି, ଆପଣମାନଙ୍କୁ ପିଛିଲା ଭିଡ଼ିଓରେ ଦେଖିନେବେ। ସେଇ ଖତ ସାର ପାଣି ବ୍ୟବହାର କଲେ ନିହାତି ଫୁଲ କଢ଼ ଆସିଯିବ। ଦେଖି ନିଅନ୍ତୁ ସାଙ୍ଗମାନେ, ମୋ ଗାର୍ଡେନରେ ଅନେକ ଅନେକ ଫୁଲ ଅଛି ଆଉ ସୁନ୍ଦର ଭାବରେ ମୋ ଗାର୍ଡେନରେ ଫୁଲ ଫୁଟିଛି। ତାପରେ ଆମେ ଜସ୍ମିନୀ ଫୁଲ ଗଛର କିଛି ଖତ ସାର ପାଣି ଦେବା, ଡାଳିକୁ ଆମେ ଚାରା ବନେଇବା। ଦେଖି ନିଅନ୍ତୁ, ଇଏ ହେଲା ମୋର ଜସ୍ମିନୀ ଫୁଲ। ଦେଖନ୍ତୁ, ଇଏ ଜସ୍ମିନୀ ଫୁଲର ଏତେ ସେଣ୍ଟ ଅଛି। ଦେଖନ୍ତୁ କେତେ ପ୍ରଜାପତି, କେତେ ଭ୍ରମର ପୋକ ଆଉ ଏଇଭଳି ଭାବରେ ଆସିକି ଭ୍ରମର ବସି ଯାଉଛନ୍ତି ଏଇ ଜସ୍ମିନୀ ଗଛରେ। ଦେଖନ୍ତୁ କେତେ ସୁନ୍ଦରତା ଫୁଲ ଫୁଟିଛି। ଦେଖନ୍ତୁ, ଏଇ ଗୋଟିଏ ପ୍ରଜାପତି ଆସିକି କେମିତି ବସି ଯାଉଛି। ଏଇ ଫୁଲ ଗଛଟି ଆପଣମାନେ ନିହାତି ଜାଣିଛନ୍ତି, ଏ ଘରେ ଘରେ ପରିଚିତ ଏଇ ଫୁଲ ଗଛଟି, କାରଣ ଏଇ ଫୁଲଟି ଫୁଟିଲେ ନିହାତି ବହୁତ ସେଣ୍ଟ ଆସିଥାଏ, ବହୁତ ସେଣ୍ଟ ଆସିଥାଏ। ଏଇ ଗଛଟିକୁ ଆମେ ଘରେ କିମ୍ବା ବାଲକୋନି ଦିହରେ ଲଗେଇଲେ ଆମର ସୁନ୍ଦର ଭାବରେ ଘର ସେଣ୍ଟ ବାସ୍ନାରେ ଘର ବହୁତ ସୁନ୍ଦରତା ଲାଗିଥାଏ। ଦେଖନ୍ତୁ ସାଙ୍ଗମାନେ, ଏଇ ଜସ୍ମିନୀ ଗଛରେ ମୋର କେତେ ସୁନ୍ଦରତା ଫୁଲ ଫୁଟିଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଜସ୍ମିନୀ ଫୁଲ ଗଛରେ ଅନେକ ଗୁଡ଼ିଏ ଫଳ ଆସେ। କାରଣ ଏଇ ଦେଖନ୍ତୁ, ମୁଁ ଛୋଟ ଛୋଟ ଫଳ ହେଇଛି। ଏବେ ଗୋଟେ ଛପର ଫୁଲ ଫୁଟିଲା, ଫୁଲ ଫୁଟିକି ତାର ଫଳ ଆସିଗଲା। ଦେଖି ନିଅନ୍ତୁ ସାଙ୍ଗମାନେ, ପୁଣି ଏଇ ନୂଆ ଛପର ପୁଣି ଗୋଟିଏ ଫୁଲ ଆସିଯାଉଛି। ପୁଣି ଏଇ ଛପରଟାର ଫଳଟିକୁ ଆମେ ଏମିତି ଭାବରେ ଛିଡ଼େଇକି ତୋଳିକି ପକେଇଦେବା। ଦେଖନ୍ତୁ ଏ ସାଙ୍ଗମାନେ, ଇଏ ହେଉଛି ଜସ୍ମିନୀ ଫୁଲ ଗଛର ଫଳ। ଏଇ ଫଳଟିକୁ ଛିଡ଼େଇକି ପକେଇଦେବେ ସାଙ୍ଗମାନେ, ଆଉ ତାପରେ ପୁଣି ନୂଆ ଫୁଲ ଆସିଯିବ। କାରଣ ଏଇ ଫଳଟି ଥିଲେ ଫୁଲ ଗଛରେ ବିଶେଷ କରି ଫୁଲ ଆସେ ନାହିଁ। ଦେଖନ୍ତୁ, ଏମିତି ଯୋଉ ଫଳ ବାହାରୁଛି ତାକୁ ଛିଡ଼େଇ କରି ପକେଇଦେବେ, କାରଣ ଜସ୍ମିନୀ ଫୁଲ ଗଛର ଫଳଟିରେ ଗଛ ହୁଏ ନାହିଁ। ଯଦି ବା ହୁଏ, ବହୁତ କଷ୍ଟରେ ହୁଏ। ଜସ୍ମିନୀ ଫଳରୁ ଗଛଟି କେବେ ହୁଏ ନାହିଁ। ସାଙ୍ଗମାନେ, ମୁଁ ବହୁତ ଚେଷ୍ଟା କରିଛି ଜସ୍ମିନୀ ଫଳରୁ ଗଛ କରିବି ବୋଲି, ହେଲେ ହେଇନାହିଁ। କାରଣ ଆମେ ତାର ଡାଳରୁ କଟିଂ କରି ଆମେ ଗଛ ବନେଇଲେ ଶୀଘ୍ର ଆମର ଗଛ ହେଇଯିବ, ଶୀଘ୍ର ଫୁଲ ଆମେ ପାଇପାରିବା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଏଇ ଜସ୍ମିନୀ ଗଛକୁ କିଛି ଖତ ସାର ଦେବା ଆଉ କିଛି ଡାଳ କଟିଂ କରିକି ଆମେ ଚାରାଟି ବନେଇବା। ଦେଖି ନିଅନ୍ତୁ, କେଉଁ ଭାବରେ ଚାରାଟି ବନେଇଲେ ଆମର ଏଇ ଭାବରେ ଜସ୍ମିନ ଫୁଲ ଗଛ ନିହାତି ହେଇପାରିବ କିମ୍ବା ସୁନ୍ଦର ଫୁଲ ଫୁଟିପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ଜସ୍ମିନ ଫୁଲ ଗଛର ମୂଳଟିକୁ ଦେଖି ନିଅନ୍ତୁ। ସେ ମୂଳ ଡାଳରେ ବି ସୁନ୍ଦର ସୁନ୍ଦର ଫୁଲ ଆସୁଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ ଆସୁଛି, ସୁନ୍ଦର ସୁନ୍ଦର ବି ଫଳ ଆସୁଛି। ଆମେ ଏ ଗଛଟିକୁ କେୟାର ନେବା, କିଛି ଖତ ସାର ପାଣି ବ୍ୟବହାର କରିବା, ଯେମିତି ଆମର ସୁନ୍ଦର ଭାବରେ ଫୁଲ, ଡବଲ ଡବଲ ଫୁଲ ଆସିପାରୁଥିବ। ତା ମୂଳଟିକୁ ମୁଁ ଟିକେ ଖୁସେଇ ଦଉଛି। ଦେଖନ୍ତୁ, ଦେଖନ୍ତୁ, ମୁଁ କିଛି ଫଳ ବି ଏଇରା ହେଇଯାଇଛି ନା ସାଙ୍ଗମାନେ? ଗଛ ମୂଳ ଡାଳରେ ଏଇରା କେତେ ସାରା ଫଳ ହେଇଯାଇଛି। ଏଇ ଦେଖି ନିଅନ୍ତୁ, ଏ ଫଳକୁ ଏମିତି ଛିଡ଼େଇକି ଭଲ ଭାବରେ ଫୋପାଡ଼ି ଦେବେ। ଗଛରେ ଫଳଟି ରଖିବେ ନାହିଁ। ଫଳଟି ରଖିଲେ ନା ସାଙ୍ଗମାନେ, ଫୁଲ କଢ଼ ବିଶେଷ କରି ଆସିବ ନାହିଁ, ଆଉ ଫଳଟି ଗ୍ରୋ ହବ, ଫୁଲ ଆମର ସୁସ୍ଥ ଫୁଲ ବି ଆସିପାରିବ ନାହିଁ। କାରଣ ଏଇ ଫଳଟିକୁ ଆମେ ଛିଡ଼େଇକି ପକେଇଦେଲେ ଆମର ସୁସ୍ଥ ଫୁଲ ଫୁଟିପାରିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗଛଟିକୁ ଭଲ ଭାବରେ ଖୁସେଇ ଦେଲି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଚୁଲି ପାଉଁଶ ଅଙ୍ଗାର, ଯାହାକୁ ଚୁଲିରୁ ଯେଉଁ କାଠର ଅଙ୍ଗାରଟି ବାହାରେ, ସେଇ ଅଙ୍ଗାରଟିକୁ ଆମେ କ'ଣ କରିବା, ଖଣ୍ଡ ଖଣ୍ଡ କରିକି ଏଇ ଜସ୍ମିନ ଫୁଲ ଗଛ ମୂଳରେ ପକେଇବା। ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ କିଛି ଅଙ୍ଗାର ଖଣ୍ଡ, ଚୁଲି ପାଉଁଶ ଦିହରୁ ଯେଉଁ ଅଙ୍ଗାର ବାହାରିଥାଏ, ସେଇ ଅଙ୍ଗାର ଖଣ୍ଡ କିଛି ଏଇ ଗଛ ମୂଳରେ ଦେଲି। ଆଉ କିଛି ଶୁଖୁଲା ଗାଈ ଗୋବର ଖତ। ଦେଖି ନିଅନ୍ତୁ, ଏଇ ଗୋବର ଖତଟିକୁ ଆମେ କ'ଣ କରିବା, ତା ମୂଳରେ ଏମିତି ଖଣ୍ଡ ଖଣ୍ଡ କରିକି ପକେଇବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ଆମେ କୁଣ୍ଡ ଦିହରେ ଗଛ ଲଗେଇଛନ୍ତି। ଆମେ ଯଦି ଏହି ଭାବରେ ଯତ୍ନ ନେବା, ଗଛର କେୟାର ନେବା ସଠିକ ଟାଇମରେ, ଆଉ ଆମେ ସୁନ୍ଦର ଭାବରେ ବି ଫୁଲ ପାଇପାରିବା। ଦେଖି ନିଅନ୍ତୁ, ମୁଁ କିଛି ଗୋବର ଖତର ଖଣ୍ଡ ଏ ଗଛ ମୂଳେ ଦେଲି, କିଛି ଅଙ୍ଗାର ଖଣ୍ଡ ବି ଦେଲି। ଦେଖନ୍ତୁ, ଏହି ଭାବରେ ଗଛର ଯତ୍ନ ନେଲେ ନିହାତି ଆମେ ସୁନ୍ଦର ଭାବରେ ଫୁଲ ପାଇପାରିବା। ଦେଖି ନିଅନ୍ତୁ, ମୁଁ ଏଠି କିଛି ସଫା ପାଣି ଦେଲି। ଏଇ ସଫା ପାଣି ଦିହରେ ମୁଁ କ'ଣ ଦଉଛି ସାଙ୍ଗମାନେ, ଦେଖି ନିଅନ୍ତୁ। ମୋର ଗୋଟିଏ କଦଳୀ, ଏଇଆ ହେଉଛି କଦଳୀ ଚୋପା। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ଗୋଟିଏ କଦଳୀ, ତାର ପଚି ଯାଇଛି କଦଳୀଟି। ଏଇ କଦଳୀଟିକୁ ଆମେ କ'ଣ କରିବା, ଏଇ ପାଣି ଦିହରେ କଟିଂ କରିବା। ବାସ୍, ଗୋଟିଏ କଦଳୀ ଦେଲି ସାଙ୍ଗମାନେ। ଆଉ କିଛି ଚା ପତି, ଆମେ କିଛି ଚା ପତିରୁ ଗୋଟିଏ ଚାମଚ କିମ୍ବା 2 ଚାମଚ ଚା ପତି ଆମେ ଏଇ ପାଣି ଦିହରେ ବ୍ୟବହାର କରିବା। ଦେଖି ନିଅନ୍ତୁ, ଚା ପତି ସାଙ୍ଗମାନେ, କଞ୍ଚା ଚା ପତି ମୁଁ 2 ଚାମଚ ଦେଲି ଆଉ କଦଳୀ ଗୋଟିଏ ଦେଲି। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ପାଣିଟିକୁ ଆମେ ହାତରେ ଭଲ ଭାବରେ ଚକୁଟିବା। ଦେଖି ନିଅନ୍ତୁ, ଏ ପାଣିଟି ମୋର କେମିତି ଜେଲ୍ ରକମର, ନାଳ ନାଳୁଆ ରକମର, ଜେଲ୍ ରକମର କଦଳୀଟି ହେଇଗଲା। ଏଇ ଦେଖି ନିଅନ୍ତୁ, ଏଇଭଳି ପାଣିଟି ଯଦି ଆମେ ଜସ୍ମିନ ଫୁଲ ଗଛରେ ବ୍ୟବହାର କରିବା, ନିହାତି ଆମେ ତା ପଟକୁ ତା ପଟ ଫୁଲ ପାଇପାରିବା। ଦେଖି ନିଅନ୍ତୁ, ମୁଁ ଏଇ ପାଣିଟି ଏଇ ଗଛ ମୂଳରେ ଢାଳୁଛି। ବାସ୍, ଏଇ ଗଛ ମୂଳେ ମୁଁ କ'ଣ କ'ଣ ଦେଲି ସାଙ୍ଗମାନେ? କିଛି ଗୋବର ଖତରୁ ଖଣ୍ଡ ଦେଲି, କିଛି ଅଙ୍ଗାର ଖଣ୍ଡ, ଗୋଟିଏ କଦଳୀ ଚୋପା, ଚା ପତିରେ 2 ଚାମଚ ଏଇ ଜସ୍ମିନ ଫୁଲ ଗଛ ମୂଳରେ ମୁଁ ଦେଲି। ଦେଖି ନିଅନ୍ତୁ, ମୋର ଜସ୍ମିନ ଫୁଲ ଗଛ ତ ସୁନ୍ଦର ଭାବରେ ଅଛି, ସୁନ୍ଦର ଭାବରେ ବି ଫୁଲ ଫୁଟିଛି। ଦେଖିନେଲେ ତ ସାଙ୍ଗମାନେ? ଆମେ କ'ଣ କରିବା, ଏଇ ଜସ୍ମିନ ଫୁଲ ଗଛରୁ କିଛି ଡାଳି କଟିଂ କରିକି କୋଉ ଭାବରେ ଚାରା ବନେଇବା। ଦେଖି ନିଅନ୍ତୁ, ଆମେ ଡାଳଟିକୁ କଟିଂ କରିଲେ ଆମେ ମୂଳରୁ କଟିଂ କରିବା। ମୂଳରେ ବି ଫୁଲ ତ ଗଛ ଅଗରେ ବି ଫୁଲ, ସବୁଠି ଫୁଲ। ଦେଖନ୍ତୁ ସାଙ୍ଗମାନେ, ଏଇ ଡାଳରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଆଉଛି। ଆମେ ଆଜି ଏଇ ଡାଳକୁ କଟିଂ କରିକି ଚାରା ବନେଇବା। ଦେଖି ନିଅନ୍ତୁ, ମୁଁ ସୁନ୍ଦର ଭାବରେ ଗୋଟିଏ ଡାଳିକୁ କଟିଂ କରିବି। ବାସ୍, ଏଇ ଗଛଟି ବହୁତ ଷ୍ଟ୍ରଙ୍ଗ ହେଇଥାଏ ସାଙ୍ଗମାନେ। ଏଇ ଭାବରେ ଦେଖି ନିଅନ୍ତୁ, ମୁଁ କେମିତି ଭାବରେ କଟିଂ କଲି। ସୁନ୍ଦର ଭାବରେ ଡାଳଟିଏ ବାହାରିଲା ମୋର ଜସ୍ମିନ ଫୁଲ ଗଛର ଡାଳ। ଦେଖନ୍ତୁ, ଏଇ ଡାଳଟିରେ କେତେ ସାରା ଫଳ ଆସିଛି। ଆମେ ଏ ଫଳକୁ ଛିଡ଼େଇ ଦେବା ସାଙ୍ଗମାନେ। ଦେଖି ନିଅନ୍ତୁ, ମୁଁ ଗୋଟିଏ ଡାଳ ପ୍ରସ୍ତୁତ କରି ନେଇଗଲି, ଆଉ ଗୋଟିଏ ଡାଳକୁ ଆମେ ପ୍ରସ୍ତୁତ। ଦେଖନ୍ତୁ, ଏଇ ଗଛରେ ଦୁଇଟି ଡାଳ କେମିତି ହେଇଛି। ଆମେ ଯେମିତି ଏଇ ଡାଳଟିକୁ ଲଗେଇବା, ଆଉ ଖଣ୍ଡିଏ ତା ସାଇଡକୁ ଲଗେଇଲେ ଏଇ ଭାବରେ ଦୁଇଟି ଗଛ ହେଲେ ସୁନ୍ଦର ଲାଗିବ।
ବାସ୍, ଦେଖନ୍ତୁ, ଇଏ ଖଣ୍ଡିଏ ଗଛ କେତେ ସୁନ୍ଦର ତା ଫୁଲ ଫୁଟିଛି। ଛୋଟ ଗଛ ଡାଳଟିଏ ଆମେ ଯଦି ଗଛ କରିଦେବା, ଛୋଟ ଗଛରେ ସୁନ୍ଦର ସୁନ୍ଦର ଫୁଲ ବି ଫୁଟି ପାରିବ। କାରଣ ଦେଖି ନିଅନ୍ତୁ, ଆମେ ଏଇ ଭାବରେ ଲଗେଇବା, ଡାଳଟିକୁ ଦୁଇ ପିସ୍ କରିକି ଲଗେଇବା। କେମିତି ଆମେ ଡାଳଟିକୁ ଲଗେଇବା, ଏବେ ଦେଖି ନିଅନ୍ତୁ ସାଙ୍ଗମାନେ। ଆମେ ଗୋଟିଏ କୁଣ୍ଡ ହଉ କିମ୍ବା ଏମିତି ବାଲ୍ଟି କୁଣ୍ଡ ଦିହରେ ନିହାତି ଲଗେଇ ନେବା। ଦେଖି ନିଅନ୍ତୁ, ଏ ବାଲ୍ଟି କୁଣ୍ଡ ଦିହରେ ଆମେ ଚାରାଟି ବନେଇବା। କେମିତି ଭାବରେ ବନେଇବା ଦେଖି ନିଅନ୍ତୁ ସାଙ୍ଗମାନେ। ଏଇ ଜସ୍ମିନୀ ଡାଳଟିକୁ ଆମେ ଏବେ ଚାରା ବନେଇବା। ଦେଖନ୍ତୁ, ମୁଁ ଏଇ କୁଣ୍ଡ ଦିହରେ କିଛି ସଫା ବାଲି ଦେଇଛି ସାଙ୍ଗମାନେ। ଏଇ କୁଣ୍ଡ ଦିହରେ କିଛି ସଫା ବାଲି ଦେଇଛି। ଆମେ ସଫା ବାଲି ଦିହରେ ଏଇ ଡାଳଟିକୁ ଚାରା ବନେଇବା। କେମିତି ଭାବରେ ଚାରା ବନେଇବା ଦେଖନ୍ତୁ ସାଙ୍ଗମାନେ। ଡାଳଟିକୁ ଚାରା ବନେଇଲା ସମୟରେ କ'ଣ କରିବେ? ଏଇ ମୂଳରୁ ପତ୍ର କିଛି କଟିଂ କରିଦେବେ। ବାସ୍, ଦେଖନ୍ତୁ, ଆଉ ଯେଉଁ ଫଳ ହେଇଯାଇଛି ସାଙ୍ଗମାନେ, ସେ ଫଳକୁ ଏମିତି କଟିଂ କରିକି ବାଦ କରିଦେବେ। ଗଛରେ ଫଳ ରଖିବେ ନାହିଁ। ବାସ୍, ଦେଖି ନିଅନ୍ତୁ, ସୁନ୍ଦର ଡାଳଟିଏ। ଏଇ ଡାଳଟିକୁ ଆମେ ଲଗେଇଲା ବେଳେ ଦେଖି ନିଅନ୍ତୁ ସାଙ୍ଗମାନେ, ଏମିତି ଟିକେ ତେର୍ଛେଇକି କାଟିବେ। ବାସ୍, ଦେଖି ନିଅନ୍ତୁ, ମୋର ଗୋଟିଏ ଡାଳ ପ୍ରସ୍ତୁତ ହେଲା। ଦେଖି ନିଅନ୍ତୁ, ମୋର ଦୁଇଟି ଡାଳ ମୁଁ ତେର୍ଛା କଟା କଟିଂ କରିଦେଲି। ଏମିତି ଭାବରେ ଆମେ ଡାଳଟିକୁ ଲଗେଇବା। ତା ମୂଳରୁ ଏଇ ଯେଉଁ ଡାଳି ବାହାରିଛି, ଏ ଡାଳିକୁ ବି ଏଇ ଭାବରେ କଟିଂ କରିଦେବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ଆମେ କେମିତି ଏଇ ଗଛ ଡାଳଟିକୁ ଶୀଘ୍ର ଚେର ଆଣିବା, ଶୀଘ୍ର ଅନ୍ୟ କୁଣ୍ଡ ଦିହକୁ ସିଫ୍ଟ କରିକି ଗଛ କରିପାରିବା। ତାପରେ ଆମେ କ'ଣ କରିବା ନା ସାଙ୍ଗମାନେ, କିଛି ଏଲୋଭେରା ଜେଲରେ ଏଇ ଡାଳଟିକୁ ବୁଡ଼େଇବା। ଦେଖି ନିଅନ୍ତୁ, ଦେଖନ୍ତୁ, ମୁଁ କିଛି ଏଲୋଭେରା ଜେଲରେ ଡାଳଟିକୁ ବୁଡ଼େଇ ନେଲି। ତାପରେ ଏଇ ଡାଳଟିକୁ ଆମେ ଏଇ ସଫା ବାଲି ଦିହରେ ପୋତିବା। ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ଏଇନା ବର୍ଷା ସିଜିନ୍ ହେଇଛି, ବର୍ଷା ହେଉଛି, ଲଘୁଚାପ ଅଛି ଆମର, ବାତ୍ୟା ବହୁତ କହୁଛନ୍ତି, ହେଲେ ବର୍ଷାଟି ତୁହାକୁ ତୁହା ବର୍ଷା ଆସୁଛି, ଡାଳ ମରିବ ନାହିଁ କିମ୍ବା ଶୁଖିବ ନାହିଁ। ଏମିତି ଗଛରେ ଆମର ଶୀଘ୍ର ଚେର ଆସିପାରିବ, କାରଣ ବାଲିରେ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଏବେ ଜସ୍ମିନୀ ଡାଳଟିକୁ ଏଇ ବାଲି ଦିହରେ ଲଗେଇଦେଲି। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ତ ଜସ୍ମିନୀ ଫୁଲ ଗଛକୁ ଆପଣମାନେ ଦେଖିନେଲେ, କିଛି ଡାଳ କଟିଂ କରିକି ମୁଁ କେମିତି ଭାବରେ ଡାଳଟିକୁ ଚାରା ବନେଇଲି ବି ଦେଖିନେଲେ ସାଙ୍ଗମାନେ। କିଛି ଖତ ପାଣି ବି ବ୍ୟବହାର କରିନେଲି। ଆପଣମାନଙ୍କର ଯଦି ଜସ୍ମିନୀ ଗଛ ଅଛି, ନିହାତି ଡାଳରୁ ଚାରା ବନାନ୍ତୁ, କିନ୍ତୁ ମଞ୍ଜିରୁ ଗଛ ହୁଏ ନାହିଁ, ବହୁତ କଷ୍ଟକରରେ ମଞ୍ଜିରୁ ଗଛ ହୁଏ। ଦେଖନ୍ତୁ ସାଙ୍ଗମାନେ, ଡାଳ କଟିଂ କରିକି ଏହି ଭାବରେ ଚାରା କରିକି ଗଛ କରନ୍ତୁ, ଅଧିକରୁ ଅଧିକ ଗଛ ପାଇପାରିବେ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ଜସ୍ମିନୀ ଫୁଲ ଗଛର ଡାଳକୁ ମୁଁ କଟିଂ କରିକି କୋଉ ଭାବରେ ଚାରା ବନେଇଲି। ଆପଣମାନଙ୍କର ନିହାତି ଜସ୍ମିନୀ ଫୁଲ ଗଛ ଥିବ, ନିହାତି ଯଦି ଅଧିକ ଗଛ କରିବାକୁ ଚାହୁଁଛନ୍ତି, ଏହି ଭାବରେ ଡାଳଟିକୁ କଟିଂ କରି ଚାରା ବନାନ୍ତୁ, ଦେଖିବେ ସୁନ୍ଦର ଭାବରେ ଚାରା ହେଇଯିବ, ଅଧିକରୁ ଅଧିକ ଗଛ ପାଇପାରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।